ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ସମସ୍ତେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ସମସ୍ତଙ୍କ ଜୀବନରେ ଦୁଃଖ କମ୍ ଆସୁ ଆଉ ସୁଖ ଅଧିକ ଆସୁ, କାହିଁକିନା ଜୀବନ ଅଛି ମାନେ ଦୁଃଖ ଅଛି ଆଉ ସୁଖ ଅଛି। ଖାଲି ସୁଖ ତ କହିଲେ ହେବନି। ତ ସୁଖ ଅଧିକ ଆସୁ ଆଉ ଦୁଃଖ କମ୍ ଆସୁ ସମସ୍ତଙ୍କ ଜୀବନରେ। ସମସ୍ତେ ଭଲରେ ଥାଆନ୍ତୁ ଆଉ ସବୁବେଳେ ଖୁସିରେ ଥାଆନ୍ତୁ। ଆଉ ମୁଁ ବି ବହୁତ ଭଲ ଅଛି ଆଉ ମୁଁ ଖୁସି ଅଛି। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସ୍ନେହ ପାଇ ମୁଁ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ବି ଅଛି। ଆଉ ଏମିତି ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା ସବୁବେଳେ ଥାଉ, ଆପଣମାନେ ସବୁବେଳେ ଏମିତି ହିଁ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିବା ପାଇଁ ଜମା ହିଁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଆଜି ହେଲାଣି, ଏବେ ଆସି 8ଟା ହେଲାଣି। ଆଜି ହେଲା, ଆଜି କି ବାର? ଆଜି ହେଲା ମଙ୍ଗଳବାର। ଆଜି ମଙ୍ଗଳବାର। ତ ଏବେ ଆସି 8ଟା ହେଲାଣି ଆଉ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। କାଲି ରାତିରେ ମୁଁ ଦେଖେଇଥିଲି ଯେ ମୁଁ କାଲି ରାତି 11ଟା ବେଳେ କାଲି ମେହେନ୍ଦି କରୁଥିଲି, ଆଉ ତ କାଲି ଦେଖେଇଥିଲି ଆପଣମାନଙ୍କୁ। ତ ଦେଖନ୍ତୁ, ଆଜି ମୁଁ କାଲି ରାତି ସାରା ହିଁ ମେହେନ୍ଦି ଲଗେଇକି ଶୋଇପଡ଼ିଥିଲି। ଆଉ ତ ସକାଳେ ବାସ୍ ମୁଁ ଏବେ ବାସ୍, ମାନେ ସକାଳେ ଏବେ ନାହିଁ, ସକାଳେ ବାସ୍ ଧୋଇଛି। ଦେଖନ୍ତୁ, କଲର୍ ହେଇନି, କାହିଁକିନା ଆଉ ଟିକେ ପରେ ହିଁ କଲର୍ ହେବ। ଏବେ ବାସ୍ ଏମିତି ହିଁ ଦେଖାଯାଉଛି। ତ ବାସ୍ ଆଉ ଟିକେ ପରେ ହିଁ କଲର୍ ହେବ। ତ କେମିତି ଲାଗୁଛି ମୋତେ କମେଣ୍ଟରେ ପ୍ଲିଜ୍ ସମସ୍ତେ କହିବେ। ତ ଚାଲନ୍ତୁ, ତ ଏବେ ମୁଁ ଗାଧେଇକିରି ପଳେଇ ଆସିଲିଣି। ଆଉ ଆଜି ତ ସଂକ୍ରାନ୍ତି ଯେହେତୁ, ସେଥିପାଇଁ ମୁଣ୍ଡ ବି ଧୋଇ ନେଇଛି। ଆଉ ମନ୍ଦିର ଯେହେତୁ ଯିବିନି, କାହିଁକିନା ଯେହେତୁ ଆମର ବର୍ଷିକିଆ ଯାଇନି, ମୁଁ କହିଛି, ତ ମନ୍ଦିର ଯିବିନି। ଆଜି ଟିକେ ମାର୍କେଟ ଯିବି, କାହିଁକିନା ଧନ ଆଉ ଗେହ୍ଲି ତାଙ୍କର ଡ୍ରେସ୍ କିଛି, ମାନେ ଡ୍ରେସ୍ ଆଣିବି। ଆଉ ମୋର ବି ସେମିତି, ମାନେ ମୋର ବି କିଛି ଆଣିବାର ଅଛି। ତ ବାସ୍। ତ ଏଇଠି ଦେଖନ୍ତୁ ମାର୍କେଟ କେତେ ଭିଡ଼। ସବୁଦିନ ମାର୍କେଟ ହିଁ ଭିଡ଼ ରହୁଛି। ଆଜି କିନ୍ତୁ ବହୁତ ଭିଡ଼ ହେଇଥିଲା। ଇଆଡ଼େ।
ଇଆଡ଼େ।
ଏଇ ଗଳି ଚାଲ, ଏଇ ଗଳି। ସେଠି ଏଇ ମଧୁଶ୍ରୀ ସେଠି। ଏଇଠି, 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 ଏଇଠି ରଖ ମ, ସାଡ଼କୁ ନେଇକି।
ଭାଗ୍ୟରେ।
ସେଠୁ ନେଇକି।
ଏଇଟା କହୁଛି 20 ଅଛି, 30 ଅଛି, 40 ଅଛି, 50 ଅଛି। ଆଉ ଇଏ ଜିନିଷ ତମକୁ 500। ସେ ଜିନିଷ ଦେଖେଇଦେବା ଆଉ।
ତମେ କ'ଣ ଦେଖୁଛ କି? ଦେଖୁନ।
କୋଉଟା? ଏଇଟା, ଏଇଟା ନା, ଏଇଟା ଭଲ ଲାଗୁଛି, ନେଇଚାଲ। ଘରେ କାହିଁକି, ଘରେ ଆଉ ଗୋଟେ କଲର୍।
ନାଇଁ, ସେ କଲର୍।
ଏଇ କଲର୍ଟା ନହେଲେ ମସିଆଟା ଭଲ ଲାଗୁଛି।
ଏଟା କପଡ଼ା।
ହଁ, ତାହେଲେ ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ନା?
ଫୁଲ୍ ବ୍ଲାକ୍ ନାହିଁ, ଏଇ ଟାଇପ୍ର, ଏଇ ମେଟେରିଆଲ୍।
ଏଇଟା ଭଲ ଲାଗୁଛି।
ଡବଲ ଯୋଉଟା ପିନ୍ଧନ୍ତି ପଛପଟେ ଏଇ ଟାଇପ୍ର ବର୍ତ୍ତମାନ ଗୋଟେ ଡବଲ।
ଏଇଟା ଭଲ ଲାଗୁଛି ବା, ଏଇଟା ଭଲ ଲାଗୁଛି।
ଆମର ପାଇବୁ। ଆମର ପାଇବୁ।
ଆସୁନ, ପୁଣି ଯାଅ। ଆସୁନ, ଦେଖିବ। ଆଉ ଆସ, ଦେଖିବ, ସେଠୁ ଦେଖିବ, ସେଠୁ ଦେଖିବ, ଆସ।
ସେଇଟା ପାଞ୍ଚଟା ହେଲାଣି, ଚାରିଟା।
ଧଣିଆ ପତ୍ର ଆଣୁନ।
ଭଲ ଭଲ ଦେଖାଯାଉନି।
ଦେଖିକି ଆଣୁନ ତମେ। ଏଇଠି ବା ଭାଇ ଅଛି।
ଗୋଟାଏ ବେଳା ଦିଅ, କେତେ ହେଲା?
ବାପାରେ, ଏତେ ଜୋର ପାଚି ଯାଇଛି।
ବୁଟ୍ ଆଣିଥାନ୍ତୁ।
ପାଚି ଯାଇଛି ପୁରା ଜୋର ବା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ଗରମ ହେଉଛି ଆଉ କେତେ ଜୋରେ ଖରା ବାହାରେ ହେଉଛି। ତ ମାର୍କେଟ ଯାଇଥିଲି, ଏବେ ଆସିଲି। ଆଉ କ'ଣ ଆଣିଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଜି ବହୁତ ଜୋରେ ଖରା ହେଉଛି। ତ ଏଇ ପ୍ୟାଣ୍ଟଟା ମାନେ ଇଏ ଆଣିଲେ, ୟାଙ୍କ ପ୍ୟାଣ୍ଟ ଏଇଟା। ଆଉ ମୁଁ ଏଇ ନାଇଟ୍ଟା ଆଣିଲି।
ଆରେ ସେଥିରେ କଣ ହେଲା?
ଭାଇ ନେଇଥାନ୍ତି।
ନା, ଭାଇ ନେଇନାହାନ୍ତି।
ଆଉ ଗେଲିର ଏଇ ଡ୍ରେସଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଗେଲି ପାଇଁ ଏଇ ଡ୍ରେସଟା ଆଣିଲି।
ଦେଖାଯାଉ।
ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଲି। ଏ ଶାଢ଼ୀଟା କେମିତି ହେଇଛି ମୋତେ କମେଣ୍ଟ କରିବେ। କଟନ୍ ଶାଢ଼ୀ। ବାସ୍ ଏତିକି ଆଣିଲି। ଆଉ ବାସ୍ ଏତିକି ଆଣିଲି। ଆଉ ମୋ ମଙ୍ଗଳସୂତ୍ରଟା ମାନେ ଛିଡ଼ି ଯାଇଥିଲା, ମାଳି ଛିଡ଼ି ଯାଇଥିଲା। ତ ଆଜି ବହୁତ ଜୋରେ ଖରା ହେଉଛି, ତ ଗରମ ପୁରା ଝାଳ କେତେ ଜୋରେ ବାହାରୁଛି। ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଯେ ମୋ ଶାଢ଼ୀ ଆଉ ମୋ ନାଇଟ୍ କେମିତି ଲାଗିଲା, ମୋ ଗେଲିର ଡ୍ରେସଟା କେମିତି ଲାଗିଲା। ମୋତେ ବହୁତ ଭଲ ଲାଗିଲା ଡ୍ରେସଟା। ଗେଲି ଜମା ବଡ଼ ବଡ଼ ପିନ୍ଧୁନି, ଟିକେ ବଡ଼ ହେଲେ ସେ ପିନ୍ଧୁନି। ତାର ବହୁତ ଡ୍ରେସ୍ ଥୁଆ ହେଇଛି, ସେ ମାନେ ବଡ଼ ବଡ଼ ମୋଟେ ପିନ୍ଧୁନି। ସେ କହୁଛି ମୁଁ ପୁରା ଠିକ୍ ଠାକ୍ ପିନ୍ଧିବି, ମାନେ ଛୋଟ ଛୋଟ ପିନ୍ଧିବି, ମୁଁ ଜମା ବଡ଼ ପିନ୍ଧିବିନି। ଟିକେ ବଡ଼ ହେଲେ ସେ ଜମା ପିନ୍ଧୁନି, ଥୁଆ ହେଇଛି। ତ ସେଥିପାଇଁ ମୁଁ ଏଇଟା ଦେଖିକିନି ଆଣିଲି ଟିକେ ଛୋଟ ବୋଲି। ତ ୟାକୁ ପିନ୍ଧୁଛି କି ନ ପିନ୍ଧୁଛି ଦେଖିବା କ'ଣ ହେଉଛି। ତ ଏବେ ଆସିଲି ଆଉ ବହୁତ ଜୋରେ ଝାଳ। ବାସ୍ ମୁଁ ଯାଉଛି ଟିକେ ଧୁଆ ଧୁଇ, ମାନେ ଧୁଆ ଧୁଇ ହେଇନି, ଯାଉଛି ଟିକେ ଧୋଇ ଧାଇ ହେଇକିରି ଆସେ, ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଯେହେତୁ ସଂକ୍ରାନ୍ତି, ତ ଅରୁଆ ଭାତ, ଡାଲି, ଆଉ ଏଇଟା ପନିର, ଶାଗ ଭଜା ଆଉ ସାଲାଡ଼। ତ ମୁଁ ଆଜି ତ ଦେଖେଇ ପାରିଲିନି, କାହିଁକିନା ଯେହେତୁ ମାର୍କେଟ ଯାଇଥିଲି, ତ ସେଥିପାଇଁ କିଛି ଦେଖେଇ ପାରିଲିନି। ଆଜି ଖାଇବାରେ କ'ଣ ହେଇଛି ଦେଖନ୍ତୁ। ତ ମୁଁ ଆଜି ଯେହେତୁ ନଥିଲି, ମାର୍କେଟ ଯାଇଥିଲି, ତ ସେଥିପାଇଁ ମୁଁ ଦେଖେଇ ପାରିନି କିଛି। ଆଉ ଆଜି କ'ଣ ହେଇଛି ଖାଇବାରେ ବା ସେଇଟା ହିଁ ଦେଖାଉଛି। ସବୁ ବିନା ପିଆଜ ରସୁଣରେ ହିଁ ହେଇଛି। ତ ଆସ ଖାଇବା, ବହୁତ ଜୋରେ ଭୋକ ହେଲାଣି, ଆଉ କଣ୍ଟ୍ରୋଲ କରିହେବନି। ଏଇ ଆସୁନୁ, ଆ ଭାଇ କୁଆଡ଼େ ଗଲା ଡାକୁନୁ। ତ ଆମେ ଏଠି ସମସ୍ତେ ମିଶିକି ଏବେ ଖାଇବୁ। ତ ଦେଖଉନି ବା, ସେମାନେ ଚାହୁଁନାହାନ୍ତି ଭିଡ଼ିଓକୁ ଆସିବା ପାଇଁ। କହୁଛନ୍ତି 1K ଯେବେ ହବ ତ ସେବେ ଆମେ ଆସିବୁ। ତ ସେଥିପାଇଁ ମୁଁ ତାଙ୍କୁ ଭିଡ଼ିଓରେ ଆଣିବା ପାଇଁ ଚାହୁଁନି। ବାସ୍ ମୁଁ ଗେଲି ଗେଲି ହାଇ କହିଦେ। ଗେଲି ତ ନଙ୍ଗୁ ହେଇଛି, ଆଉ କ'ଣ ଦେଖେଇବି? ତୋର ନୂଆ ଡ୍ରେସ୍ ଆଇଛି ଆଜି, କହିଦଉନୁ ଫ୍ରେଣ୍ଡସ୍ ମାନଙ୍କୁ ନୂଆ ଡ୍ରେସ୍ ଆଇଛି। ଗେଲି, ହଦେ ହଦେ।
କିଛି କାମ।